ଆଜି ନିଜସ୍ୱ କ୍ୟାମ୍ପସର ଆଇଆଇଏମ୍ର ଲୋକାର୍ପଣ ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଉ ଗୋଟେ କଥା ଯାହାକୁ ନେଇ ଚର୍ଚ୍ଚା ଜୋର ହେଉଛି ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚରେ ରହିବେ ଏବଂ ଗୋଟେ ଭେଟଘାଟର ସମ୍ଭାବନା ରହୁଛି କି, ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ ୟାକୁ ନେଇ ଅଧିକ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଅପରାହ୍ନ 1ଟା 45 ମିନିଟ୍ ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଆଇଆଇଏମ୍ ପରିସରରେ। ଯେଉଁ ଆଇଆଇଏମ୍କୁ ନେଇକି ଅନେକ ସ୍ୱପ୍ନ ରହିଥିଲା, ତାହା ସାକାର ହେଉଛି। ଆଇଆଇଏମ୍ ର ନିଜସ୍ୱ କ୍ୟାମ୍ପସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଇଏ ହେଉଛି ଆଇଆଇଏମ୍ ସମ୍ବଲପୁର ପରିସରର ଦୃଶ୍ୟ। ବ୍ୟାପକ ଆୟୋଜନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ପ୍ରଥମେ ଏଠାରେ ପହଞ୍ଚିବେ। ପହଞ୍ଚିଲା ପରେ ମୁଁ ଯେଉଁ ଜାଗାରେ ଅଛି, ଏଠାରେ ଫିତା କାଟିକି ଆକୁ ଲୋକାର୍ପଣ କରିବେ। ଇଏ ହେଉଛି ସେହି ସ୍ଥଳ। ଆପଣ ଦେଖନ୍ତୁ, ବିରାଟ ୱାର୍ଲଡ କ୍ଲାସ ଇନଫ୍ରାଷ୍ଟ୍ରକ୍ଚର ଏବଂ ଇଏ ହେଉଛି ମୋଦି ଗ୍ୟାରେଣ୍ଟିର ଗୋଟିଏ ଅଂଶ। ଏଇଥିପାଇଁ ଯେଉଁ ପ୍ରତିଶ୍ରୁତି ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଠିକ ସମୟରେ ଏହି ପ୍ରକଳ୍ପର ଶେଷ ହେଇଛି ଏବଂ ଏଠାରେ ପାଠପଢା ଆରମ୍ଭ ହୋଇସାରିଛି। ତେବେ ମଡେଲଟି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ମଡେଲ ଯାହାକି ଆଇଆଇଏମ୍ ସମ୍ବଲପୁର କେବଳ ଓଡ଼ିଶା ନୁହେଁ, ଭାରତକୁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ୱାର୍ଲଡ କ୍ଲାସ ଇନଫ୍ରାଷ୍ଟ୍ରକ୍ଚର ଏବଂ ସ୍ୱତନ୍ତ୍ର ପରିଚୟ। ଇଏ ହେଉଛି ସେ ଆଇଆଇଏମ୍ ର ମଡେଲ ଯାହାକି ବିସ୍ତୀର୍ଣ୍ଣ ଅଞ୍ଚଳରେ ଏଠି ନିର୍ମିତ ହୋଇଛି ଏବଂ ଭାରତର ଅନ୍ୟ ସମସ୍ତ ଆଇଆଇଏମ୍ ଠାରୁ ଇଏ ଉତ୍କର୍ଷ ବୋଲି କୁହାଯାଉଛି। ଏବଂ ଏହି ଅଞ୍ଚଳରେ ପ୍ରଥମେ ଏଠାରେ ପ୍ରଧାନମନ୍ତ୍ରୀ ଏଠାକୁ ଆସିବେ ଏବଂ ଏଠାରେ ଲୋକାର୍ପଣ କରିବା ପରେ 68,000 କୋଟିର 18ଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ ଏବଂ ଶୁଭାରମ୍ଭ କରିବେ। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପ, ସେଇ ମଧ୍ୟରୁ ଏମସିଏଲ ରହିଛି, ରେଲୱେର ରହିଛି ଏବଂ ଅନ୍ୟ ସଂସ୍ଥାନର ରହିଛି। ଏବଂ ଇଏ ହେଉଛି ସେଇ ଅଞ୍ଚଳ। ମୁଁ ଟିକେ ଆପଣ ଦେଖିବାକୁ ଚାହିଁବି ଏଇ ଯୋଉ ଆଇଆଇଏମ୍ କଥା, ଏଠି ସମସ୍ତ ପ୍ରକାର ସୁବିଧା ରହିଛି ଯାହା ନିର୍ଦ୍ଦେଶକ କହୁଥିଲେ। ଏବଂ ଏହାପରେ ପଛପଟେ ଅଛି ଷ୍ଟେଜ କରାଯାଇଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ ପ୍ରାୟ 4000 ଲୋକଙ୍କୁ ସମ୍ବୋଧିତ କରିବେ। ସେମାନଙ୍କ ମଧ୍ୟ ରହିଛନ୍ତି, ଇନଭାଇଟିସ୍କୁ ମଧ୍ୟ ରହିଛନ୍ତି, ସାମ୍ବାଦିକ ଅଛନ୍ତି, ଡାକ୍ତର ଅଛନ୍ତି, ପ୍ରଫେସର ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ସେମାନଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ କ୍ୟାମେରା ପର୍ସନ କହିବି, ପ୍ରଥମେ ଇଏ ହେଉଛି ଆଇଆଇଏମ୍ ର ମୁଖ୍ୟ ଫାଟକ ଏବଂ ଏଇଠି ହେଲିପ୍ୟାଡ ନିର୍ମାଣ କରାଯାଇଛି। ଯଦି କ୍ୟାମେରାରେ ଆପଣ ଦୃଶ୍ୟମାନ ହେଉଛି, ଏଠି ତିନୋଟି ହେଲିପ୍ୟାଡ ନିର୍ମାଣ କରାଯାଇଛି। ଝାରସୁଗୁଡ଼ା ଏୟାରପୋର୍ଟରୁ ବାହାରିବା ପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତିନୋଟି ହେଲିକପ୍ଟର ଆସିବ ଏବଂ ଏଇଠାରେ ଲ୍ୟାଣ୍ଡ କରିବ। ଲ୍ୟାଣ୍ଡ କଲା ପରେ ତାଙ୍କୁ ସେଇଠୁ ପାଛୋଟି ଅଣାଯିବ ଏବଂ ଏଇ ଜାଗାରେ ଏଠାରେ ଫିତା କଟାଯିବ। କାଟିକି ଏହି ପ୍ରକଳ୍ପର ଲୋକାର୍ପଣ କରାଯିବ। ଆଇଆଇଏମ୍ ସମ୍ବଲପୁରର ନିଜସ୍ୱ କ୍ୟାମ୍ପସର ଲୋକାର୍ପଣ କରାଯିବ। ଏବଂ ବାହାର ଟିକେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ଆଇଆଇଏମ୍ ସମ୍ବଲପୁର ପରିସରର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଇଏ ହେଉଛି ମୁଖ୍ୟ ଏଣ୍ଟ୍ରି ବା ମୁଖ୍ୟ ଏଣ୍ଟ୍ରାନ୍ସର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ ଷ୍ଟେଜର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ 4000 ଇନଭାଇଟିଜକୁ ଆମନ୍ତ୍ରଣ କରାଯାଇଛି। ଇଏ ହେଉଛି ସେଇ ଜାଗା, ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ, ଇଏ ପାଖରେ ହେଲିପ୍ୟାଡ ଏବଂ ପଛପଟେ ମଧ୍ୟ ଆଉ ଗୋଟେ ହେଲିପ୍ୟାଡ ରହିଛି। ଆପଣ ଯାହା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ରାଜ୍ୟପାଳ ଆସୁଛନ୍ତି, ଷ୍ଟେଜ ସେୟାର କରିବେ। ଦେଖନ୍ତୁ, ଇଏ ହେଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଏଠି ମହାମହିମ ରାଜ୍ୟପାଳ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି। କିନ୍ତୁ ଯେହେତୁ ଏହା ଏକ ସରକାରୀ କାର୍ଯ୍ୟକ୍ରମ, ତେଣୁ କୌଣସି ରାଜନୈତିକ ଆଲୋଚନା ବା ସେମିତି କିଛି ହବାର ସମ୍ଭାବନା ନାହିଁ। କାରଣ ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଗୋଟିଏ ଜାଗାରେ ଯେହେତୁ ଷ୍ଟେଜ ସେୟାର କରିବେ, କିନ୍ତୁ କୌଣସି ପଲିଟିକାଲ ଆଲୋଚନା ହବାର ସେମିତି କୌଣସି ସମ୍ଭାବନା ନାହିଁ। କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି ତାହା ହେଉଛି ରେମେଡରେ ପ୍ରଧାନମନ୍ତ୍ରୀ ମୋଦି ମୋଦି ଗ୍ୟାରେଣ୍ଟି ଉପରେ ବିସ୍ତୃତ ଭାବରେ ସୂଚନା ରଖିବେ ଏବଂ ପ୍ରକୃତରେ କଣ ରହିଛି ଉପଲବ୍ଧି, ମୋଦି ଗ୍ୟାରେଣ୍ଟି କଣ, ଯାହା କହନ୍ତି ମୋଦି ସରକାର, କେନ୍ଦ୍ର ସରକାର ତାକୁ କିପରି କାର୍ଯ୍ୟରେ ପରିଣତ କରନ୍ତି। ଏବଂ ୟାକୁ ନେଇକି ଆଇଆଇଏମ୍ରେ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। ଏଇଥିପାଇଁ ଯେହେତୁ ନିଜେ ପ୍ରଧାନମନ୍ତ୍ରୀ ଆଇଆଇଏମ୍କୁ ଆସୁଛନ୍ତି ଏବଂ ଆଜିର ଦିନ ଆଇଆଇଏମ୍ ସମ୍ବଲପୁର ଇତିହାସରେ ଏକ ସ୍ମରଣୀୟ ଦିବସ ହେଇକି ରହିବ। କାରଣ ଯେହେତୁ ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଇଆଇଏମ୍ ସମ୍ବଲପୁରକୁ ଏବଂ ଏଥିସହିତ ସମ୍ବଲପୁର ପରିଚୟ ମଧ୍ୟ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଆଇଆଇଏମ୍ ସମ୍ବଲପୁରକୁ ନେଇକି। ଏବଂ ମୁଁ ଟିକେ ଆପଣଙ୍କୁ ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଆଇଆଇଏମ୍ ର ନିର୍ଦ୍ଦେଶକ ମଧ୍ୟ ଆମ ସହିତ। ଇଏ ହେଉଛି ସେ ଦୃଶ୍ୟ। ଧୀରେ ଧୀରେ ଲୋକମାନଙ୍କର ସମାଗମ ହେବାରେ ଲାଗିଛି ଏବଂ ତାପରେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଏବେ ସମସ୍ତେ ଅପେକ୍ଷା କରୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଆସିକି ପହଞ୍ଚିବେ।
ନିଶ୍ଚିତ ଭାବରେ, ଏବଂ ଆପଣ ଯେମିତି ପୂର୍ବରୁ କହିଲେ ଯେ ଆଇଆଇଏମ୍ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ଭିତରେ ମଧ୍ୟ ଗୋଟେ ବଡ଼ ଉତ୍ସାହ ରହିଛି ଏବଂ ଆଇଆଇଏମ୍ରେ ନିଶ୍ଚିତ ଭାବରେ ଆଜି ଗୋଟେ ନୂଆ ଇତିହାସ ଯୋଡ଼ିବା ପାଇଁ ଯାଉଛି। ନିଜସ୍ୱ କ୍ୟାମ୍ପସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଖାସ କରି ହିନ୍ଦୀ ହାର୍ଟଲ୍ୟାଣ୍ଡ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜୟ ପରେ ଯେଉଁ ମେଜର ପୋଲ୍ ସ୍ଲୋଗାନ ରହିଛି ମୋଦି ଗ୍ୟାରେଣ୍ଟି, ଏବଂ ଇଏ ଗ୍ୟାରେଣ୍ଟି ସମାବେଶ ମଧ୍ୟ ଆଜି ଆୟୋଜନ ହେଉଛି ରେମେଣ୍ଡରେ, ତା ଉପରେ ମଧ୍ୟ ବଡ଼ ନଜର ରହିଛି। ଧନ୍ୟବାଦ।